କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧନା। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ପାଇଁ ଜିଲ୍ଲାର ବିଭିନ୍ନ ସଙ୍ଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧନ କରି କହିଛନ୍ତି, ସୁନାର କେନ୍ଦୁଝର କରିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ଦରକାର। ସାରା ବିଶ୍ୱରେ କେନ୍ଦୁଝରକୁ ସର୍ବଶ୍ରେଷ୍ଠ କରିବାକୁ ହେବ, ତାହା ଆପଣମାନଙ୍କର ସାହାଯ୍ୟ ଓ ସହଭାଗିତାରେ ହେବ। ଏହି ଜିଲ୍ଲାରେ ଆହୁରି ଅଧିକ ପ୍ରକଳ୍ପ ହେବ, ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବେ। 40,000 କୋଟି ଟଙ୍କାରେ ପାଟନାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ। ଆସନ୍ତା ମାସଠାରୁ ପବ୍ଲିକ ହିୟରିଂ, ଜମି ଅଧିଗ୍ରହଣ ଆଦି କାର୍ଯ୍ୟ ଆରମ୍ଭ ହେବ। ଘାଗରା ଜଳପ୍ରପାତର ଉନ୍ନତି ପାଇଁ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସମସ୍ତ ଶିଳ୍ପପତି ଓ ନିବେଶକ ଓଡ଼ିଶା ଓ କେନ୍ଦୁଝରକୁ ଆସିବେ। ଏ ମାସ 25 ତାରିଖରେ 10,000 ପିଲା ନିଯୁକ୍ତି ମେଳାରେ ଚାକିରି ପାଇବେ।
ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ଆଜି ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାର ଦେଶରେ ତାର ପ୍ରୋସେସ ଆଗେଇ ଚାଲିଛି ଏବଂ ତାହା ସହିତ ମଧ୍ୟ କେନ୍ଦୁଝରରେ କିଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ସହିତ ମଧ୍ୟ ଏଠି କିଭଳି ଭାବରେ ଆମର IT park ହେବ, ଏଠି କିଭଳି ଭାବରେ ଆମର ଯେଉଁ ଆମର ଟେକ୍ ବିଜନେସ୍ ପାର୍କ ହେବ ଏବଂ ଆମର ଡାଟା ସେଣ୍ଟର ହେବ, ଏଠି ବିଭିନ୍ନ ପ୍ରକାରର ପ୍ରକଳ୍ପ ଯେଉଁ ଆସିବା ପାଇଁ କାର୍ଯ୍ୟକ୍ରମ ଅଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଏଠି କେନ୍ଦୁଝର ଜିଲ୍ଲାରେ ହେବ ଏବଂ ମୁଁ ଆଶା କରୁଛି, ମୁଁ ନିଜେ ଯେହେତୁ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛି, ସରକାର ନେତୃତ୍ୱ ଦେଉଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତ। ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ କାର୍ଯ୍ୟକର୍ତ୍ତାଙ୍କ ଝିଅ ବାହାଘର ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ 4:30 ବେଳେ ପହଞ୍ଚିଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରାଇକଳା ଷ୍ଟାଡିୟମରେ ଚାଲିଥିବା ଫୁଟବଲ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏହାପରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ବିଜେତା ଦଳଙ୍କୁ 2 ଲକ୍ଷ ଟଙ୍କା ଓ ଉପବିଜେତା ଦଳଙ୍କୁ 1.5 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ।
मिडफील्डर राइट ऑफ के डिफेंडर के लिए, राइट ऑफ के डिफेंडर।